ବୋଲଗଡ଼ ବ୍ଲକ ଅନ୍ତର୍ଗତ ଗୋପାଳପୁର ପଞ୍ଚାୟତର ତାଳତୁମ୍ବ ଗ୍ରାମର ଦୃଷ୍ଟିହୀନ କଳାକାର ମେରୁ ନାୟକଙ୍କ ପାଇଁ। ଜନ୍ମରୁ ଦୃଷ୍ଟିହୀନ ହୋଇଥିଲା ବେଳେ ଅଳ୍ପ ବୟସ୍କରୁ ବାପା ମାଙ୍କୁ ହରାଇ ସେ ଅସହାୟ। ଘର କହିଲେ ଖଣ୍ଡିଏ ଭଙ୍ଗା ଦଦରା ଜରିପାଲ ଛପର ଘର, ସେଥିରେ ପୁଣି ବିଜୁଳି ସାତ ସପନ। ଭଙ୍ଗା ଖଞ୍ଜଣି ହେଉଛି ତାଙ୍କର ଏକମାତ୍ର ସାହାରା। ଗୀତ ଗାଇ ଭିକ ମାଗି ଯେତିକି ମିଳେ ସେତିକିରେ ଚଳେ ଦୁଇ ପ୍ରାଣୀ ଜୀବନ। ଗୀତ ଗାଇ ସ୍ଥାନୀୟ ଲୋକମାନଙ୍କର ମନକୁ ଜିଣି ପାରିଛନ୍ତି ସତ, ହେଲେ ତାଙ୍କ ଗୀତ ପହଞ୍ଚି ପାରିନି ସରକାରୀ ବାବୁମାନଙ୍କ ପାଖରେ।
ତୋର ମାୟା ମତେ ଘାରିଲାଣି ସତେ, ତୋର ମାୟା ମତେ ଦରଶନ ଦେ ଗିରିଧାରୀ।
ସରକାରୀ ଯୋଜନା କହିଲେ 5 କିଲେ ଚାଉଳ ଓ ବିକଳାଙ୍ଗ ଭତ୍ତା ବାବଦକୁ 500 ଟଙ୍କା, ଯାହାକି ସମୁଦ୍ରକୁ ଶଙ୍ଖେ। ଏନେଇ ଆମେ ଗ୍ରାମବାସୀମାନଙ୍କ ପ୍ରତିକ୍ରିୟା ନେଲୁ। ସେମାନେ କହିବା କଥା, ତାଙ୍କୁ ସରକାରୀ ଯୋଜନାର ପକ୍କା ଘର ଖଣ୍ଡିଏ ଓ ପ୍ରୋତ୍ସାହନ ମିଳିପାରନ୍ତା, ତାଙ୍କର ଏ ଦୁଃଖ ଦୁର୍ଦ୍ଦଶା ଦୂର ହୋଇପାରନ୍ତା। ବୋଲଗଡ଼ରୁ ସୁନୀଲ ଦଳାଇଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।